ରୁହନ୍ତୁ ମାଉସୀ। କାବ୍ୟା, ମାଉସୀଙ୍କୁ କ୍ଷମା ମାଗ।
କିଛି ଆବଶ୍ୟକ ନାହିଁ କେଦାର ଭାଇ। ଯାହା ମନରେ ମୋ ମାଙ୍କ ପ୍ରତି ସମ୍ମାନ ନାହିଁ, ସେ କ୍ଷମା ମାଗିବେ ତ ନାଟକ ହବ, ଛଳନା ହବ। ସିଏ କ୍ଷମା ମାଗିବା କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ।
ଯାହା ବି ହଉ ପିୟୁଷ, କାବ୍ୟା ଭୁଲ କରିଛନ୍ତି ମାନେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ। କାବ୍ୟା, ତମେ କ'ଣ ଶୁଣିପାରିଲନି ମୁଁ କ'ଣ କହିଲି?
କେଦାର, ତମେ ଦେହ ଖରାପର ବାହାନା ନେଇକି ମୋ କାବ୍ୟାକୁ ଯାହା ବି କହିବ ସିଏ କରିବ ନା? କାବ୍ୟା କରିବନି। ଆରେ, କାଲି ସକାଳକୁ ତମେ ଏରା ଗେରା କାହାକୁ ବି ନେଇ ଆସିବ ଆଉ କାବ୍ୟା କହିବ ତାକୁ ଭୁଲ ମାଗ ବୋଲି। କାବ୍ୟା କ୍ଷମା ମାଗିବନି କେଦାର। ମୋ ଝିଅ କାହାକୁ କ୍ଷମା ମାଗିବନି ମାନେ ମାଗିବ ନାହିଁ।
ମା କ୍ଷମା କରିବେ, ମୁଁ କିଛି ଜାଣିନି। ବାସ୍ ଖାଲି ଏତିକି ଜାଣିଛି, ମାଉସୀ ଜଣେ ମୁରବୀ ସ୍ଥାନୀୟ ଲୋକ, ଗୁରୁଜନ ଜଣେ ସିଏ। ତାଙ୍କ ବୟସକୁ ତ ଦେଖନ୍ତୁ। ଜଣେ ବୟସ୍କା ମହିଳାଙ୍କୁ କାବ୍ୟା ପାଣି ଛିଟା ମାରି ପରିବାରର ସମସ୍ତଙ୍କ ସାମ୍ନାରେ ତାଙ୍କୁ ଅପମାନିତ କରିଛନ୍ତି। ଅସମ୍ମାନିତ କରିଛନ୍ତି ତାଙ୍କୁ। ଆଉ ମୋ ଜାଣିବାରେ ବାପା ତ କେବେ ଘରର ପିଲାମାନଙ୍କୁ ଏମିତି ସଂସ୍କାର ଶିଖେଇ ନଥିବେ।
ତମକୁ ନେଇକି ମତେ ବହୁତ ଗର୍ବ ଲାଗୁଛି କେଦାର। ଆଜି ତମରି ପାଇଁ ମୋ ମଥା ଗର୍ବରେ ଉଚ୍ଚା ହେଇଯାଉଛି ଯେ ତମେ ମୋ ସ୍ୱାମୀ। ତମେ ନିଜେ ଏତେ ଯନ୍ତ୍ରଣା ଭିତରେ ଗତି କରୁଛ, ତଥାପି ତମେ ଅନ୍ୟର କଷ୍ଟ ଅନୁଭବ କରିପାରୁଛ। I love you, I love you, my world best Abhi. I love you so much.
Kedar ବିଲକୁଲ ଠିକ କଥା କହିଛନ୍ତି। କାବ୍ୟା, ଏଇଟା ତୋ ଘରର ସଂସ୍କାର ନୁହେଁ। ତୋ ପାଇଁ ଆଉ ଦୁର୍ଗା ପାଇଁ ସେ କେବଳ ଅପମାନିତ ହେଇନାହାନ୍ତି, ଖାଇବା ସ୍ଥାନରୁ ଉଠିକି ଯାଇଛନ୍ତି। ସେଥିପାଇଁ ଖାଲି କାବ୍ୟା ନୁହେଁ, ଦୁର୍ଗା ବି ଭୁଲ ମାଗିବା ଦରକାର। ଦୁର୍ଗା, ଶୋଭା ମ୍ୟାଡମକୁ ତୁ ଭୁଲ ମାଗ।
ହଁ, ଦିଦି ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଯାହା ବି ହେଲେ ସେମାନେ ହେଉଛନ୍ତି ଆମ ଘରର ଗେଷ୍ଟ, ତେଣୁ ତାଙ୍କ ସହିତ ଏମିତି ବ୍ୟବହାର କରିବାଟା ଉଚିତ ନୁହଁ।